Friends, myself Vicky.
Rakesh.
और ଇଏ ହେଉଛନ୍ତି ବିଷ୍ଣୁ, ଯିଏକି ମୋର ଗୋଟେ ପିଲାଦିନର ସାଙ୍ଗ, ଚାଇଲ୍ଡହୁଡ଼ ଫ୍ରେଣ୍ଡ। ବର୍ତ୍ତମାନ ଆମେ ତିନି ଜଣ ବାହାରିଛୁ ଟିକେ ଆମ ଗାଁରୁ ଯିବା ପାଇଁ ପୁରୀ ବୁଲିବା ପାଇଁ। ଏବଂ ପୁରୀରେ ଏମିତି ଗୋଟେ ଏଇ ମୋର ସାଙ୍ଗଟା ଏଇ ବିଷ୍ଣୁ ଯିଏ, ସେ କହିଲା କି ଆସ ଆଜି ଟିକେ ଯିବା ପୁରୀ, ଟିକେ ବୁଲାବୁଲି କରିବା। ତ ଆମେ ଏବେ ଜଷ୍ଟ ବାହାରୁଛୁ। ଦେଖିଦିଅନ୍ତୁ ଆମର ଏଇ ପଲସର ଗାଡ଼ିଟି। ପଲସର ଗାଡ଼ିଟାରେ ଆମେ ଯାଉଛୁ ତିନି ଜଣ। ଏବଂ ଏଇଠି ମୁଁ ରଖୁଛି ଏବଂ ଆପଣଙ୍କୁ ପହଞ୍ଚିକି ଦେଖେଇବୁ ଭିଡ଼ିଓରେ ପୁରୀର କିଭଳି ହାଲଚାଲ ଅଛି, କିଭଳି ମଇଦାନ ଆମର କିଭଳି ଚାଲିଛି ପୁରୀରେ ଆପଣମାନଙ୍କୁ ଦେଖେଇବୁ। ଏବଂ ଆପଣମାନଙ୍କୁ ଆମ ଏଇଠୁ ମୋ ସାଙ୍ଗଟାର ଘର ଦେଖୁଦିଅନ୍ତୁ, ଏଇ ଘରଟି। ଏବଂ ଆଣ୍ଟି ଆମର ଛିଡ଼ା ହେଇଛନ୍ତି। ଏବଂ ଆମେ ଏଇଠୁ ବାହାରିଲୁ ପୁରୀ ଯିବା ପାଇଁ। ଆମ ଗାଁଟିକୁ ଦେଖିଦିଅନ୍ତୁ, ଦେଖିନିଅନ୍ତୁ ଆମ ଗାଁଟିକୁ। ହଉ ଫ୍ରେଣ୍ଡସ୍, ଆମେ ରଖୁଛୁ। ଆମେ ପୁରୀରେ ଯାଇକି ଆପଣମାନଙ୍କୁ ପୁଣି ଆମର ହାଲଚାଲ ଦେଖାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ପୁରୀ ଭିଜିଟ୍ରେ ଏବଂ ଆମେ ଯାଉଛୁ ବର୍ତ୍ତମାନ ଆମର ନ୍ୟାସନାଲ୍ ହାଇୱେରେ। ଆମ ଘରଠୁ, ଆମ ସରି, ଆମ ଗାଁଟି ଏବଂ ପୁରୀର ଡିଷ୍ଟାନ୍ସ ପାଖାପାଖି 9ରୁ 10 କିଲୋମିଟର ଭିତରେ ହେଇପାରେ। ଆଉ ଠିକ୍ସେ କହିପାରୁନି, 9ରୁ 10 କିଲୋମିଟର ଆଭରେଜ୍ ଡିଷ୍ଟାନ୍ସ ହେଇପାରେ। ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମେ ନ୍ୟାସନାଲ୍ ହାଇୱେ ଉପରେ ଅଛୁ। ଏବଂ ମୋର ଦେଖନ୍ତୁ ଗାଡ଼ି, ସାଙ୍ଗ ଚଲାଉଛି, ସାଙ୍ଗଟି ମୋର ଗାଡ଼ି ଚଲାଉଛି। ବହୁତ ଖୁସି ସେ ଜଣାପଡ଼ୁଛି ମୋତେ ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ନୀଳାଦ୍ରି ବିଚ୍ ପାଖାପାଖି ପହଞ୍ଚି ସାରିଛୁ। ଆଉ ମାତ୍ର 405 ମିଟର ଡିଷ୍ଟାନ୍ସ ଭିତରେ ଅଛୁ। ଏଇଠି ଆପଣମାନେ ଦେଖିପାରୁଥିବେ ତାର ଏଣ୍ଟ୍ରି ଗେଟ୍ଟି। ଏଇଠି ଆମେମାନେ ପହଞ୍ଚି ସାରିଛୁ। ଦେଖନ୍ତୁ, ବହୁତ ସାରା ବାଇକ୍, ବହୁତ ସାରା ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ବହୁତ ବଢ଼ିଆ ପ୍ଲେସ୍ଟା କହିବାକୁ ଗଲେ। ଏଇ ଦେଖନ୍ତୁ, ଆମେମାନେ ବର୍ତ୍ତମାନ ପହଞ୍ଚି ସାରିଛୁ। ଦେଖନ୍ତୁ ତାର ଗେଟ୍ଟିକୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଗେଟ୍ଟିକୁ, ତାର ଏଣ୍ଟ୍ରି ଗେଟ୍। ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟିକୁ। ଏଇଠି ମୋ ସାଙ୍ଗମାନେ ଆସୁଛନ୍ତି ପଛପଟେ। ଏଇଠି ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍। ଟିକେ ହାଇ କରିଦେ। ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍ ଟିକେ ଦେଖନ୍ତୁ। ଏଇଟା ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ କେବେ ବି ଆସିବେ ଭିଜିଟ୍ କରିବା ପାଇଁ। ବହୁତ ବଢ଼ିଆ ପ୍ଲେସ୍। ତାର ନେମ୍ ହେଉଛି ନୀଳାଦ୍ରି ବିଚ୍। ଦେଖନ୍ତୁ ବହୁତ ସାରା ଏଠି ଦେଖନ୍ତୁ, ଆପଣମାନଙ୍କୁ ଭ୍ୟୁ ଦେଉଛି। ବହୁତ ସାରା ବାଇକ୍ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ଆସୁଛନ୍ତି। ଏଇ ଆଫ୍ଟରନୁନ୍ ଟାଇମ୍ରେ ଆପଣ ଦେଖିବେ ବହୁତ ସାରା ବହୁତ ସାରା ପିପୁଲ୍ ଆସିବେ। ବହୁତ ଫେମସ୍ ଏବଂ ପପୁଲାର ପ୍ଲେସ୍। ଦେଖନ୍ତୁ, ମୋ ଫ୍ରେଣ୍ଡ ବହୁତ ଖୁସି, ସେ ବହୁତ ଏନ୍ଜୟ କରୁଛି ଏଇ ମୋମେଣ୍ଟ। ଆପଣମାନଙ୍କୁ କହିଲେ ଏଇ ମୋମେଣ୍ଟ ହେଉଛି ବେଷ୍ଟ ମୋମେଣ୍ଟ ଲାଇଫ୍ର। ତ ଆପଣମାନଙ୍କୁ ମୁଁ ବି ଅନୁରୋଧ କରୁଛି, ଆପଣ ବି ଯେତେବେଳେ ବି ଯୁଆଡ଼େ ବି ଯାଉଛନ୍ତି, ତ ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଆଭେଲେବୁଲ୍ ଅଛି। ଆପଣ ଯୁଆଡ଼େ ବି ଯାଉଛନ୍ତି, ଏଇ ମୋମେଣ୍ଟର ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏ ପୁରା ଟୋଟାଲ୍ ଆପଣଙ୍କୁ ଭ୍ୟୁଟା ତାର ଦେଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟେ, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ବହୁତ ବହୁତ ସାରା ଲୋକ ଆସୁଛନ୍ତି ଏଠିକି ବୁଲିବା ପାଇଁ। ଏଇ ଆଫ୍ଟରନୁନ୍ ଟାଇମ୍ରେ ବହୁତ ଆସୁଛନ୍ତି ଏବଂ ଇଭିନିଂ ଟାଇମ୍ରେ ବି ବହୁତ ସାରା ଲୋକ ଆସୁଛନ୍ତି। ଦେଖିପାରୁଥିବେ ଆପଣ। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟି। ଆପଣମାନେ କେବେ ବି ମଧ୍ୟ ଆସିବେ ବୁଲିବା ପାଇଁ। ଓକେ, ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଛୁ ଆଉ ଗୋଟେ ପ୍ଲେସ୍କୁ ଯିବା ପାଇଁ। ଏ ପ୍ଲେସ୍ରୁ ବିଦାୟ ନେଉଛୁ। ଆପଣଙ୍କୁ ଅଲଗା ପ୍ଲେସ୍ରେ ପହଞ୍ଚିକି ୟାପରେ ଆମେ କେଉଁ ପ୍ଲେସ୍କୁ ଯିବା?
ମହାତ୍ମା ଗାନ୍ଧୀ ପାର୍କ।
ମହାତ୍ମା ଗାନ୍ଧୀ ପାର୍କ, ଯେଉଁଟାକି ପୁରୀର ଏକ ଫେମସ୍ ପାର୍କ। ସେଠିକି ଆମେ ଯିବୁ। ସେଠୁ ଆପଣଙ୍କୁ କିଛି ଭ୍ୟୁ ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଛୁ ଗାନ୍ଧୀ ପାର୍କ ପାଖରେ। ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ବହୁତ ସାରା ବହୁତ ସାରା ବାଇକ୍ ଏଠି ଥୁଆ ହେଇଛି। ବହୁତ ସାରା ଲୋକମାନେ ଆସୁଛନ୍ତି ଏଠିକି ଭିଜିଟ୍ କରିବା ପାଇଁ। ଦେଖନ୍ତୁ, ବହୁତ ସାରା ପିଲାମାନେ ମଧ୍ୟ, ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଠିକି ଆସୁଛନ୍ତି ବୁଲିବା ପାଇଁ। ବହୁତ ସୁନ୍ଦର ସ୍ପଟ୍ଟେ। ତ ଆପଣମାନେ ବି କେବେ ଆସିବେ ଏଇ ଜାଗାକୁ ବୁଲିବା ପାଇଁ। ବହୁତ ସୁନ୍ଦର ପ୍ଲେସ୍ଟେ। ଦେଖନ୍ତୁ ମୋ ସାଙ୍ଗଟି, ଆମେ ସମସ୍ତେ ସାଙ୍ଗ ହେଇଯାଉଛୁ। ଏଠି ଜଣେ ଅଙ୍କଲ କ'ଣ କରୁଛନ୍ତି ଦେଖନ୍ତୁ, ତାଙ୍କର କିଛି କାମରେ ବ୍ୟସ୍ତ ଅଛନ୍ତି ସେ। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିପାରୁଥିବେ ତାର ଭ୍ୟୁ ଆସିଯିବଣି ଆପଣମାନଙ୍କୁ। ତ ଆମେ ସେଠିକି ଯାଇକି ଆପଣଙ୍କୁ ଭିଡ଼ିଓ ଏବଂ ସେ ପ୍ଲେସ୍ର ଭ୍ୟୁ ଦେଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପାର୍କଟିକୁ। ଏଠି ଜଣେ ଅଙ୍କଲ ଜଣେ ବସିଛନ୍ତି, ସିକ୍ୟୁରିଟି ଅଙ୍କଲ। ଏପଟେ ଦେଖିପାରୁଥିବେ, ଏର ଭ୍ୟୁ ନିଅନ୍ତୁ। ବହୁତ ସୁନ୍ଦର ପାର୍କଟି ଦେଖିପାରୁଥିବେ। ଏପଟେ ବହୁତ ଡିଜାଇନ ବହୁତ ସାରା ହୋଇଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ପାର୍କ। ବହୁତ ଲୋକ ଆସୁଛନ୍ତି ଇଭିନିଂ ଟାଇମ୍ରେ ପ୍ଲେସ୍ର ଏନ୍ଜୟ ନେବା ପାଇଁ। ଦେଖିପାରୁଥିବେ, ଏଠି ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କ, ଦେଖନ୍ତୁ ଆମର ନ୍ୟାସନାଲ୍ ଫାଦର, ତାଙ୍କର ଷ୍ଟାଚୁଟି ଏଠାରେ ଦେଖିପାରୁଥିବେ। ସେଠି ଜଣେ କିଏ, I think କିଏ ଜଣେ ମିନିଷ୍ଟର ଆସିଛନ୍ତି ବୋଧେ, ତାଙ୍କ କିଛି ଗୋଟେ ଇଭେଣ୍ଟ ଚାଲିଛି ସେଠି, ତ ତାଙ୍କର ମିଟିଂ ଚାଲିଛି। ତ ଆମେ ତାଙ୍କଠୁ କିଛି ଭ୍ୟୁ ନେଇସାରି ଏପଟକୁ ଆସନ୍ତୁ ଯିବା। ବହୁତ ସାରା ଲୋକ ଆସୁଛନ୍ତି। ଦେଖିପାରୁଥିବେ ପାର୍କଟିକୁ, କେତେ ସୁନ୍ଦର ପାର୍କ। ଆପଣ ବି କେବେ ଆସିବେ ବୁଲିବା ପାଇଁ। ଦେଖନ୍ତୁ ଏଠି ମୋର ଦେଖନ୍ତୁ, ସେଠି ବହୁତ ବଢ଼ିଆ ଗୋଟେ କଲରଫୁଲ୍ ହାଉସଟେ ଆପଣଙ୍କୁ ଦେଖାଉଛି। ଛୋଟିଆ ହାଉସଟେ, କିନ୍ତୁ ବହୁତ ବ୍ୟୁଟିଫୁଲ୍, ବହୁତ ନାଇସ୍। ଦେଖିପାରୁଥିବେ ଘରଟିକୁ ବହୁତ ସାରା। ଦେଖନ୍ତୁ, ଯେଉଁ ପ୍ଲାଣ୍ଟରେ ଯେଉଁ ଫ୍ଲାୱାର ଗୁଡ଼ିକ ହେଇଛି, ମସ୍ତ, ଏକଦମ ପୁରା ବ୍ୟୁଟିଫୁଲ୍ ଟାଇପ୍ର ଲାଗୁଛି। ଦେଖିପାରୁଥିବେ ଆପଣ ଏ ପାର୍କଟିକୁ, ବହୁତ ସୁନ୍ଦର ପାର୍କଟି। ସେଇ ଗାନ୍ଧୀଙ୍କର ଷ୍ଟାଚୁ ପାଖକୁ ଆମେ ଯିବା ବର୍ତ୍ତମାନ। ସେଠୁ କିଛି ଲୋକମାନଙ୍କର ମିଟିଂଟି ଏଣ୍ଡ ହଉ, ଆମେ ସେଠିକି ଆପଣଙ୍କୁ ଯାଇକି ଗାନ୍ଧୀଙ୍କର ଷ୍ଟାଚୁଟିକୁ ଫୁଲ୍ ଫୁଲ୍ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇବୁ, ବ୍ୟସ୍ତ ହୁଅନ୍ତୁନି। ଦେଖିପାରୁଥିବେ ପାର୍କଟିକୁ, ବହୁତ ସୁନ୍ଦର ପାର୍କ। ଦେଖିପାରୁଥିବେ, ସେଠି ବହୁତ ସାରା ଲୋକମାନେ ମଧ୍ୟ ଜଗିଂରେ ଆସିଛନ୍ତି ଏଠି, ଦେଖିପାରୁଥିବେ। ଏବଂ ଏଠି ଦେଖନ୍ତୁ, ଜଗିଂ ଫଗିଂ କରିବା ପାଇଁ ଏବଂ ଚିଲଡ୍ରେନ୍ସ ମାନଙ୍କ ପାଇଁ କିଛି ରହିଛି। ଦେଖନ୍ତୁ, ବହୁତ ସାରା ପିଲାମାନେ କିଛି ବ୍ୟାୟାମ ଫ୍ୟାୟାମ, ଏକ୍ସରସାଇଜ ହେରିକା କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟି। ଦେଖନ୍ତୁ, ଜଣେ ଅଙ୍କଲ କରୁଛନ୍ତି, ଦେଖିପାରୁଥିବେ ଆପଣ। ଏବଂ ଏଠି ଛୋଟ ଛୋଟ ଚିଲଡ୍ରେନ୍ ମାନଙ୍କ ପାଇଁ ମଧ୍ୟ କିଛି ଖେଳିବା ପାଇଁ ଅଛି। ଦେଖିପାରୁଥିବେ, ସେମାନେ ଖେଳୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ଟି। ଏବଂ ଦେଖନ୍ତୁ, ସେଇ ୱାଲରେ ଯେଉଁ ହେଇଥିବା ଷ୍ଟାଚ୍ୟୁ ଗୁଡ଼ିକୁ ଫ୍ରିଡ଼ମ୍ ଫାଇଟର ମାନଙ୍କୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଗାନ୍ଧିଜୀ ଏ ହେଲେ ଆମର ନ୍ୟାସନାଲ୍ ଫାଦର ଏବଂ ତାଙ୍କର ଯେଉଁ ଥ୍ରୀ ମଙ୍କି ଆପଣ ନାଁ ଶୁଣିଥିବେ, ସେମାନଙ୍କ ସିମ୍ବଲ ମଧ୍ୟ ଏଠାରେ ରହିଅଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଭ୍ୟୁ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରୀରୁ ବାହାରି ଆସିଛୁ କିଛି ଇଭିନିଂରେ କିଛି ଟିଫିନ୍ କରିବା ପାଇଁ। ଦେଖିପାରୁଥିବେ ଗୋଟେ ଛୋଟ ଢାବା ଟାଇପ୍ର କିଛି ଗୋଟେ ହୋଟେଲଟେ। ଏଠି ବର୍ତ୍ତମାନ ଆମେ କିଛି ଟିଫିନ୍ ଖାଇବୁ। ଟିଫିନ୍ ଖାଇକି ଇଭିନିଂ ହେଇଗଲାଣି, ପୁଣି ଘରକୁ ଯିବାକୁ ପଡ଼ିବ। ତ ଟିଫିନ୍ ଖାଇକି ଆମେ ଘରକୁ ଯିବୁ। ଫାଇନାଲି ଗାଇଜ୍, ଆମେ ଘରେ ଆସିକି ପହଞ୍ଚି ସାରିଛୁ। ବର୍ତ୍ତମାନ ଇଭିନିଂ ହେଇସାରିଛି। ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆଉ କମେଣ୍ଟ ମଧ୍ୟ କରିବେ କିପରି ଭିଡ଼ିଓଟି ଆମମାନଙ୍କର ଥିଲା।
ସେୟାର
ଆମର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ତ ଆପଣମାନଙ୍କୁ କିଭଳି ଭିଡ଼ିଓଟି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।